ଯାଜପୁର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଦତ୍ତପୁର ଗାଁ। ଜୀବନକୁ ପାଣି ଛଡ଼ାଇ ବାଉଁଶ ପୋଲ ଉପରେ ଯାଆସ କରୁଛନ୍ତି ଲୋକେ। ବାରମ୍ବାର ପ୍ରଶାସନକୁ ଗୁହାରି କଲା ପରେ ମଧ୍ୟ ସ୍ଥାୟୀ ପୋଲଟିଏ ହୋଇପାରୁନାହିଁ। ପୂର୍ବରୁ ନଦୀ ପାର ହେବା ପାଇଁ ଲୋକେ ଡଙ୍ଗା ବ୍ୟବହାର କରୁଥିଲେ। ହେଲେ ଡଙ୍ଗା ବୁଡ଼ି ଲୋକଙ୍କ ପ୍ରାଣହାନି ହେବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଅସ୍ଥାୟୀ ବାଉଁଶ ପୋଲଟିଏ ନିର୍ମାଣ କରାଯାଇଛି।
ଆମର ଏଠି ପୋଲଟେ ନାହିଁ। ଆମେ ଭଦ୍ରକ ସେପଟରେ ମାର୍କେଟ ଫାର୍କେଟ ଗଲାବେଳକୁ ଆମକୁ ପ୍ରୋବ୍ଲେମ୍ ହେଉଛି। ଗାଡ଼ି ନେଇକି ବର୍ଷା ଦିନ ପାଇଁ ହଇରାଣ, ପାଣି ଯେତେବେଳେ ଆସିବ ଡଙ୍ଗା ପାରି ହେଇକି ଯାଉଛୁ। ଭଦ୍ରକ ଉପରେ ଆମର ବେଶୀ ଡିପେଣ୍ଡ ହେଲେ ସେପଟ ମାର୍କେଟରେ ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଛି।
ଦଳୀୟ ନେତା, MLA ସମସ୍ତଙ୍କୁ ମଧ୍ୟ ବାରମ୍ବାର କହି ଆସୁଛୁ। ଆମକୁ ପ୍ରତିଶ୍ରୁତି ଦେଇ ଆସୁଛନ୍ତି ବାରମ୍ବାର, ଏଇ ବର୍ଷ ପୋଲ ହେଇଯିବ, ଏଇ ବର୍ଷ ପୋଲ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ପୋଲର ଦେଖା ଦର୍ଶନ ନାହିଁ। ଏଠି ବହୁତ ଲୋକ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆମ ଦତ୍ତପୁର ଗାଁରେ ଗୋଟେ ଲୋକ ମରିଗଲା, ଆଉ ଭଦ୍ରକ ଡିଷ୍ଟ୍ରିକ୍ଟରେ ଗୋଟେ ଲୋକ ବୁଡ଼ିକି ମରିଗଲା।
ଖରାଦିନେ କୌଣସି ପ୍ରକାରେ ଲୋକେ ନଦୀ ପାର ହୋଇଯାଆନ୍ତି, କିନ୍ତୁ ବର୍ଷାଦିନ ଆସିଲେ ଲୋକଙ୍କ ସମସ୍ୟା ବଢ଼ିଯାଏ। ଏନେଇ ଗାଁ ଲୋକେ ପ୍ରଶାସନକୁ ଅବଗତ କରାଇଛନ୍ତି, ହେଲେ ଫଳ ଶୂନ। ସେପଟେ ଆସନ୍ତା 19 ତାରିଖରେ ପୋଲ ପାଇଁ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ବିଞ୍ଝାରପୁର ବିଧାୟିକା କହିଛନ୍ତି।
ମୁଁ କଲେଜ ଯାଇଥିଲି, କଲେଜରୁ ଫେରିଲା ପରେ ମୁଁ ଆସି ଛିଡ଼ା ହେଇଛି, ନଈ ଆର ପାଖରେ ଛିଡ଼ା ହେଇଛି। ଏଇଠି ଗୋଟେ ଡଙ୍ଗା ଯାଉଥିଲା, ଡଙ୍ଗା ମୋରି ଆଗରେ ବୁଡ଼ିଗଲା। କିନ୍ତୁ ଦୁଇ ଜଣ ଲୋକ ଏଠି 15 ଜଣ 16 ଜଣ ଥିଲେ, ଦୁଇ ଜଣ ଲୋକ ମଧ୍ୟ ଏଠି ବୁଡ଼ି ମରିଯାଇଛନ୍ତି। ବା ଆମର ଯେଉଁ ବନ୍ୟା ସମୟରେ ଏଠୁ କୌଣସି କଲେଜ ପିଲା ସେପଟକୁ ବାପା ମା ମାନେ ଛାଡ଼ନ୍ତି ନାହିଁ, କାରଣ ସେଇ ଭୟ ରହିଛି ଯେ କି ଡଙ୍ଗା ବୁଡ଼ି ହେଇଥିଲା।
ଗୋଟିଏ କନେକ୍ଟ କରିବ ବେନ୍ତାଳି ଗାଁ ଦତ୍ତ, ଯାହାକି ଭଦ୍ରକ ଆଉ ଯାଜପୁର ଜିଲ୍ଲା ସହିତ ଯୋଗାଯୋଗ ଠିକ୍ ଭାବରେ ହେଇପାରିବ ଏବଂ କଲେଜ ପିଲାମାନେ, ସ୍କୁଲ ପିଲାମାନେ ଯେଉଁ ଅସୁବିଧାରେ ପଡ଼ୁଥିଲେ, ଡଙ୍ଗାରେ ପାର ହେଇକି ଯାଉଥିଲେ, ସେ ଅସୁବିଧାରେ ପଡ଼ିବେନି। ଏ ଗୋଟେ ଭଲ ବ୍ରିଜ୍ ହେବ, ଯେଉଁ ବ୍ରିଜ୍ରେ କି ସାଧାରଣ ଲୋକମାନେ ବହୁତ ଉପକାର ପାଇବେ।
ପ୍ରତିଶ୍ରୁତି ତ ଅନେକ ମିଳୁଛି, ହେଲେ କେବେ ତାହା କାର୍ଯ୍ୟରେ ପରିଣତ ହେବ ତାକୁ ହିଁ ଅପେକ୍ଷା।
ଗମନାଗମନର ବିକାଶ ପାଇଁ ସରକାର ପ୍ରଣୟନ କରିଛନ୍ତି ଯୋଜନା ଉପରେ ଯୋଜନା, କିନ୍ତୁ ଆଜି ବି ପହଞ୍ଚି ପାରିନି କୌଣସି ଯୋଜନା ଏହି ଦଶରଥପୁର ଅନ୍ତର୍ଗତ ଦତ୍ତପୁର ପଞ୍ଚାୟତରେ। କେବେ ପଞ୍ଚାୟତବାସୀ କୌଣସି ଯୋଜନାର ସୁଫଳ ପାଇପାରିବେ ତାହା ଦେଖିବାକୁ ବାକି ରହିଲା। ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।